अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ବସନ୍ତୁ ନା, ମୁଁ ଆପଣଙ୍କ ହାତରେ ମେହେନ୍ଦୀ ଲଗେଇଦେବି।
ନାଇଁ, ମୁଁ ମେହେନ୍ଦୀ ଲଗେଇବିନି।
ଆରେ ରେଖା, ମେହେନ୍ଦୀ ଲଗାଅ ନା, ତମ ହାତରେ ମେହେନ୍ଦୀ ବହୁତ ସୁନ୍ଦର ଦେଖାଯିବ। ଓହୋ, ତମେ ବସିଲ, ତମେ ବସ ବସ ବସ।
ମୟଙ୍କ।
ଆଜି ମୁଁ ତମ ହାତରେ ମେହେନ୍ଦୀ ଲଗେଇଦେବି।
ରେଖା, ତମର ମନେ ଅଛି ଦିନେ ମୁଁ ତୁମକୁ ଚ୍ୟାଲେଞ୍ଜ କରିଥିଲି ଯେ ମୁଁ ଏ ଘରକୁ ବୋହୂ ହେଇକି ନିଶ୍ଚୟ ଆସିବି? ଏବେ ଦେଖ, ମୋ ହାତରେ ଆଦର୍ଶଙ୍କ ନାଁର ମେହେନ୍ଦୀ ବି ଲାଗିଗଲା, ଆଉ ଯୋଉଟା ମୁଁ ତମ ହାତରେ ଲେଖିଲି।
ଦିଆ, ତମେ ଜୋର ଜବରଦସ୍ତି ତମ ହାତରେ ଆଦର୍ଶଙ୍କ ନାଁ ଲେଖେଇ ଦେଇପାର, କିନ୍ତୁ ମୁଁ ତମକୁ ଆଦର୍ଶଙ୍କର ସ୍ତ୍ରୀ ହବାକୁ କେବେ ବି ଦେବିନି।
ତମେ ବୋଧେ ଭୁଲି ଯାଉଛ କି ପହରଦିନ ହେଉଛି ଆମ ବାହାଘର, ଆଉ ଏ 2 ଦିନ ଭିତରେ ତମେ ଏମିତି କ'ଣଟା କରିଦେବ ଯେ ଆମ ବାହାଘର ଅଟକିଯିବ?
କଥା କ'ଣ କି, ଏଇ 2 ଦିନର ସମୟ ବିନା ମୋ ପାଇଁ ବହୁତ ଅଧିକ। କିଏ ଜାଣେ, ଏଇ 2 ଦିନର ସମୟ ଭିତରେ କିଛି ଏମିତି ଘଟିଯିବ ଯୋଉଟା କେବେ କେହି କଳ୍ପନା ବି କରିନଥିବେ।
ଠିକ୍ କହିଲ, କାହା ସହିତ କେତେବେଳେ କ'ଣ ଘଟିଯିବ କେହି ଜାଣିନାହାନ୍ତି। ଏଇ ଯେମିତି ତମ ସହିତ ଆଗକୁ କ'ଣ ଘଟିବାକୁ ଯାଉଛି, ଯେମିତି ତମେ ବି ଜାଣିନ।
2 ଦିନ ଭିତରେ ଆଦର୍ଶ ବାହାଘର ହେବା ପାଇଁ ଯାଉଛି, ହେଲେ ଏତେ ଚେଷ୍ଟା ପରେ ବି ୟାଙ୍କ ବିରୋଧରେ କୌଣସି ପ୍ରମାଣ ମିଳିପାରିଲାନି।
ଭାଗ୍ୟ, ଆମକୁ କିଛି ବି କରିକି ଗୋଟେ ବାଟ ବାହାର କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଦିଆର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିପାରିବା।
ଭୁଲ କରିଦେଲ ରେଖା, ତମେ ବହୁତ ବଡ଼ ଭୁଲ କରିଦେଲ।
ରେଖା, ହଠାତ୍ ତମ ମନ ଏତେ ବଦଳିଗଲା କାହିଁକି? ତମେ ତ ଭାଗ୍ୟ ଭାଇକୁ ଭଲ ପାଉଥିଲ ନା?
ଭଲ ପାଉଥିଲି ନୁହଁ ଶୁଭ୍ରା, ମୁଁ ତାଙ୍କୁ ଏବେ ବି ବହୁତ ଭଲ ପାଏ। ଆଉ ଏ ତ ସାରା ଜୀବନ ମୁଁ କେବଳ ତାଙ୍କୁ ହିଁ ଭଲ ପାଇବି। ଆମ ଜୀବନରେ ସବୁବେଳେ ଆମେ ଯାହା ଚାହାନ୍ତି କି ଆମ ଇଚ୍ଛାରେ ତ ସବୁ କିଛି ହେଇପାରିବନି ନା।
କିନ୍ତୁ ରେଖା।
ଶୁଭ୍ରା, ଟିକେ ଏପଟକୁ ଚାହିଁଲୁ।
ରେଖା। Thank you ରେଖା, ମେହେନ୍ଦୀ ବହୁତ ସୁନ୍ଦର ହେଇଛି।
ଦିଦି, ଆପଣ ବସନ୍ତୁ ନା, ମୁଁ ଆପଣଙ୍କ ହାତରେ ମେହେନ୍ଦୀ ଲଗେଇଦେବି।
ନାଇଁ, ମୁଁ ମେହେନ୍ଦୀ ଲଗେଇବିନି।
ଆରେ ରେଖା, ମେହେନ୍ଦୀ ଲଗାଅ ନା, ତମ ହାତରେ ମେହେନ୍ଦୀ ବହୁତ ସୁନ୍ଦର ଦେଖାଯିବ। ଓହୋ, ତମେ ବସିଲ, ତମେ ବସ ବସ ବସ।
ମୟଙ୍କ।
ଆଜି ମୁଁ ତମ ହାତରେ ମେହେନ୍ଦୀ ଲଗେଇଦେବି।
ନାଇଁ ମୟଙ୍କ, ସତରେ ମତେ ମେହେନ୍ଦୀ ଲଗେଇବାକୁ ଇଚ୍ଛା ନାହିଁ।
ନା ମ୍ୟାଡ଼ାମ, ମୁଁ ରେଖାଙ୍କ ହାତରେ ମେହେନ୍ଦୀ ଲଗେଇଦେଲେ ବୋଧେ ତାଙ୍କୁ ପସନ୍ଦ ଆସିବନି। ଆପଣ ହିଁ ତାଙ୍କ ହାତରେ ମେହେନ୍ଦୀ ଲଗେଇ ଦିଅନ୍ତୁ।
ହଉ।
ସୋ ଦେଖନ୍ତୁ, ଏଇଟା ହେଉଛି ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକଙ୍କ ରୁମ୍, ଆଣ୍ଡ ଏଇଠି ଯିଏ ବସୁଛନ୍ତି ସିଏ ହେଉଛନ୍ତି ଭାଗ୍ୟ, ଯିଏକି ଆଉ କିଛି ସମୟ ପରେ ଆମ ସହିତ ପାର୍ଟିରେ ପୁଣି ଥରେ ଜଏନ୍ କରିବେ। ଭାଗ୍ୟ ଭାଇ, ଟିକେ ଏପଟକୁ ଅନେଇଲ।
କ'ଣ ହେଲା?
ନା, କଥା କ'ଣ କି, ଫଙ୍କସନ୍ର ଭିଡ଼ିଓ ସୁଟ୍ କରିବା ଭିତରେ ମୁଁ ଭାବିଲି କି ଆମ ଘରର ଭିଡ଼ିଓ ସୁଟ୍ କରିଦେବି, ତ ସେଥିପାଇଁ ମୁଁ ତମ ରୁମ୍କୁ ଚାଲି ଆସିଲି। ଆଚ୍ଛା ଭାଇ, ଦେଖିଲ ଭିଡ଼ିଓଟା କେମିତି ହେଇଛି? ଭାଇ, ଭିଡ଼ିଓଟା ଫାର୍ଷ୍ଟ ଦେଖ ତ।
ତମେ ଦେଖିଲେ ସିନା କହିବ ମୁଁ ଭିଡ଼ିଓଟା ଭଲସେ ସୁଟ୍ କରିଛି ନା ନାହିଁ। ଦେଖ, ଏଠି ସମସ୍ତେ କେମିତି ମେହେନ୍ଦୀ ଲଗାଉଛନ୍ତି। ଭାଇ, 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 ରୁହ, କୁଲ୍ ଡାଉନ୍, କୁଲ୍ ଡାଉନ୍। ତମେ ରାଗନି କି ମୁଁ ତମକୁ ଡିଷ୍ଟର୍ବ କରିବିନି। ହଁ, ଫୋନ୍ଟା ଦିଅ, ଆସୁଛି।
ଭାଇ, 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 ଭାଇ,
ତୁ ପୁଣି କ'ଣ ପାଇଁ ଚାଲି ଆସିଲୁ?
ଆରେ ଦେଖିଲୁ, ମୋ ମେହେନ୍ଦୀଟା ସୁନ୍ଦର ହେଇଛି ତ?
ଭଲ ହେଇଛି।
ଏ ମେହେନ୍ଦୀଟା ରେଖା କରିଦେଇଛନ୍ତି। ଭାଇ, ତୁ ରେଖାଙ୍କ ସହିତ କଥା ହେଲୁ? ଭାଇ, ମୁଁ ତୋତେ ପରେ କିଛି ପଚାରୁଛି, କହୁନୁ। ତୁ ରେଖାଙ୍କୁ ପଚାରିଲୁ କି ସେ ଏମିତି ଗୋଟେ ଡିସିସନ୍ କାହିଁକି ନେଲେ?
ଶୁଣ ଶୁଭ୍ରା, ଯେଉଁ ମଣିଷ ପ୍ରକୃତରେ ଶୋଇଥାଏ ତାକୁ ତମେ ଡାକ ଛାଡ଼ିଲେ ସେ ହୁଏତ ଉଠି ପଡ଼ି ତମ ଡାକର ଜବାବ ଦେଇଦେବ, କିନ୍ତୁ ଯେ ଶୋଇବାର ନାଟକ କରେ ସେ ସବୁବେଳେ ତମ ଡାକ ନ ଶୁଣିପାରିବାର ଅଭିନୟ କରେ।
ଭାଇ, ପ୍ଲିଜ୍ ପ୍ଲିଜ୍ ମୋ କଥା ମାନେ। ତୁ ନା ଥରଟେ, କେବଳ ଥରଟେ ରେଖାଙ୍କ ସହିତ କଥା ହେଇଯା, ପ୍ଲିଜ୍।
ମ୍ୟାଡ଼ାମ୍, ଆପଣଙ୍କ ହାତରେ କିଛି ସ୍ପେଶାଲ ଡିଜାଇନ୍ ବନେଇବାର ଅଛି କି, ବା କାହା ନାଁ ଲେଖିବାର ଅଛି ଯଦି କୁହନ୍ତୁ।
ଭାଗ୍ୟ।
ହଉ, ଠିକ୍ ଅଛି।
ଭାଗ୍ୟ ତ ରାଗିଥିଲା ପରି ଲାଗୁନାହାନ୍ତି। ୟା ମାନେ ସିଏ ବୋଧେ ବୁଝିପାରିଛନ୍ତି ଯେ ମୁଁ କିଛି ଗୋଟେ ଅସୁବିଧାରେ ଅଛି।
ସରି ରେଖା, ମୋର ସେତେବେଳେ ତମ ଉପରେ ସେମିତି ରାଗିବାର ନଥିଲା। ଆଟଲିଷ୍ଟ ତମେ କ'ଣ କହିବାକୁ ଚାହୁଁଛ ସେ କଥା ପ୍ରଥମେ ଶୁଣିବା ଦରକାର, ତାପରେ ଯେ ବୁଝିପାରିଥାନ୍ତି ଯେ ତମେ କ'ଣ ପାଇଁ ଏମିତି ଗୋଟେ ଡିସିସନ୍ ନେଇଛ। ମୁଁ ଆସିଗଲି ବୋଲି ତମେ ଏମିତି ଅଧାରେ ରହିଗଲ ବୋଧେ।
ନାଇଁ ଭାଗ୍ୟ, ତମେ ପାଖରେ ରହିଲେ କିଛି ବି ଅଧୁରା ରୁହେନି, ବରଂ ସବୁ କିଛି ପୂରଣ କରିବାର ବାଟ ବାହାରି ଆସେ।
ହଉ ବସ, ମୁଁ ମେହେନ୍ଦୀ ଲଗେଇ ଦେଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।